ହ୍ୟାଲୋ ପିଲାମାନେ, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀର ସାମାଜିକ ବିଜ୍ଞାନର ଏମିତି ଏକ କୋଶ୍ଚିନ୍ ସେଟ୍ ନେଇ ଆସିଛୁ, ଯାହା ତୁମକୁ ନିଶ୍ଚିତ ରୂପେ SA1 ପରୀକ୍ଷାରେ 95 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ପିଲାମାନେ, ଏହି ଭିଡ଼ିଓଟିର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତିଟି ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ। ଯଦି ତୁମେ A+ grade ରଖିବାକୁ ଚାହୁଁଛ, ତାହେଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ତାହେଲେ ଚାଲ ପିଲାମାନେ, ଡେରି ନକରି ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିନେବା। ପ୍ରଥମ ପ୍ରଶ୍ନଟି ହେଉଛି, କିଏ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଥିଲେ? ଅପସନ୍ ଦେଲା ସୁରେନ୍ଦ୍ରନାଥ ବାନାର୍ଜୀ, ଗୋପାଳକୃଷ୍ଣ ଗୋଖଲେ, ଦାଦାଭାଇ ନାରୋଜୀ, ବାଲ ଗଙ୍ଗାଧର ତିଲକ। କୋଉଟା ହେବ ପିଲାମାନେ? ଆମେ ଜାଣିଛନ୍ତି, କମେଣ୍ଟ ବକ୍ସରେ ଫଟାଫଟ କମେଣ୍ଟ କରିଦେବା। ଶେଷରେ ତୁମର 50ରୁ କେତେ ନମ୍ବର ଆସିଲା ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ତ ଏଠି ଉତ୍ତର ହେଇଯିବ ପିଲାମାନେ କ'ଣ? କିଏ ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ଥିଲେ? ଆନ୍ସର ହେଇଯିବ ଗୋପାଳକୃଷ୍ଣ ଗୋଖଲେ। ପ୍ରଶ୍ନ ନମ୍ବର 2 ଦେଖିବା ପିଲାମାନେ, ଚମ୍ପାରନ ଜିଲ୍ଲାଟି କେଉଁ ରାଜ୍ୟରେ ଅବସ୍ଥିତ? ବିହାର, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ। କୋଉଟା ହେବ ପିଲାମାନେ? ଚମ୍ପାରନଟି ଆମର ବିହାରରେ ଅବସ୍ଥିତ। ପ୍ରଶ୍ନ ନମ୍ବର 3 ଦେଖିବା ନା? ହଁ, ଭେରି ଗୁଡ୍, ଫଟାଫଟ କମେଣ୍ଟ ବକ୍ସରେ ଜଣାଇଦେବା। ନିମ୍ନଲିଖିତ ମଧ୍ୟରୁ କିଏ ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନଥିଲେ? ହରେକୃଷ୍ଣ ମହତାବ, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ଗୋପବନ୍ଧୁ ଚୌଧୁରୀ। କିଏ ଏଥିରେ ଅସହଯୋଗ ଆନ୍ଦୋଳନ ସହିତ କିଏ ସମ୍ପୃକ୍ତ ନଥିଲେ ପିଲାମାନେ? ମଧୁସୂଦନ ଦାସ। ମଧୁସୂଦନ ଦାସ ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନଥିଲେ। ପ୍ରଶ୍ନ ନମ୍ବର 4 ଦେଖିବା, ସ୍ୱରାଜ୍ୟ ସେବକ ସଂଘ କେଉଁଠାରେ ଗଠିତ ହୋଇଥିଲା? କଟକ, ବାଲେଶ୍ୱର, ବ୍ରହ୍ମପୁର, ଢେଙ୍କାନାଳ। କେଉଁଠି ହେଇଥିଲା ପିଲାମାନେ? ସ୍ୱରାଜ୍ୟ ସେବକ ସଂଘଟା ଆମର କଟକଠାରେ, ଅପସନ୍ ଏ ହେଇଯିବ, କଟକଠାରେ ଗଠିତ ହୋଇଥିଲା। ନେକ୍ସଟ ପ୍ରଶ୍ନ ଦେଖିବା ନା? ପ୍ରଶ୍ନ ନମ୍ବର 5, 1929 ଡିସେମ୍ବର 31 କିଏ ରାବି ନଦୀ କୂଳରେ ସ୍ୱାଧୀନତା ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ? ଚାରୋଟି ଅପସନ୍ ଭିତରୁ କ'ଣ ହେଇଯିବ ପିଲାମାନେ? ନା ଜବାହରଲାଲ ନେହେରୁ। ରାବି ନଦୀ କୂଳରେ ତିରଙ୍ଗା ପତାକା କିଏ ଉତ୍ତୋଳନ କରିଥିଲେ? ନା ଜବାହରଲାଲ ନେହେରୁ ରାବି ନଦୀ କୂଳରେ ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ, ପ୍ରଶ୍ନ ନମ୍ବର 6କୁ ଯିବା। କେବେ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଘୋଷଣା କରାଗଲା? ଚାରୋଟି ଅପସନ୍ ଦେଲା, 1930 ମାର୍ଚ୍ଚ 12, 1930 ଏପ୍ରିଲ 9, 1930 ଏପ୍ରିଲ 6, 1930 ଏପ୍ରିଲ 12। ତ ଚାରୋଟି ଭିତରୁ କୋଉଟା ହେଇଯିବ ପିଲାମାନେ? ଆନ୍ସର ହେଇଯିବ ଅପସନ୍ ସି ହେଇଯିବ ଆନ୍ସର, 1930 ଏପ୍ରିଲ 6 ତାରିଖ, 1930 ଏପ୍ରିଲ 6ରେ ଘୋଷଣା କରାଯାଇଥିଲା। ପ୍ରଶ୍ନ ନମ୍ବର 7 ଦେଖିବା। ପ୍ରଶ୍ନ ନମ୍ବର 7 କହିଲା, ଜୟପ୍ରକାଶ ନାରାୟଣ ଓ ରାମ ମନୋହର ଲୋହିଆ କେଉଁ ଦଳର ନେତା ଥିଲେ? ଏ ଦୁଇ ଜଣ କେଉଁ ଦଳ ଥିଲେ? ସମାଜବାଦୀ, ଜନତା ଦଳ, କମ୍ୟୁନିଷ୍ଟ କଂଗ୍ରେସ। କେଉଁ ଦଳ ଥିଲେ ପିଲାମାନେ? ଫଟାଫଟ ଆମେ କମେଣ୍ଟ କରିଦେବା। ସେମାନେ ଥିଲେ ସମାଜବାଦୀ ଦଳର ନେତା ଥିଲେ। ନେକ୍ସଟ ପ୍ରଶ୍ନ ଯିବା, ପ୍ରଶ୍ନ ନମ୍ବର 8 ଦେଖିବା। ପ୍ରଶ୍ନ ନମ୍ବର 8, ଅହମ୍ମଦନଗର ଦୁର୍ଗଟି କେଉଁ ପ୍ରଦେଶରେ ଥିଲା? ବମ୍ବେ, ମଧ୍ୟପ୍ରଦେଶ, ପଞ୍ଜାବ, ଉତ୍ତରପ୍ରଦେଶ। କୋଉଠି ଥିଲା ପିଲାମାନେ? ଆମେ ଜାଣିଛନ୍ତି, ଠିକ ଉତ୍ତର ଜାଣିଛନ୍ତି ନା? ଭେରି ଗୁଡ୍, ବମ୍ବେ ଠାରେ ଥିଲା। ଅହମ୍ମଦନଗର ଦୁର୍ଗଟି ବମ୍ବେ ଠାରେ ଥିଲା। ପ୍ରଶ୍ନ ନମ୍ବର 9 ଦେଖିବା, ସୁଭାଷ ଚନ୍ଦ୍ର ବୋଷ କେବେ କଂଗ୍ରେସ ତ୍ୟାଗ କରିଥିଲେ? ଚାରୋଟି ଅପସନ୍ ଭିତରୁ କେବେ ତ୍ୟାଗ କରିଥିଲେ ପିଲାମାନେ? ସୁଭାଷ ଚନ୍ଦ୍ର ବୋଷ 1938 ମସିହାରେ ସେ କଂଗ୍ରେସ ତ୍ୟାଗ କରିଥିଲେ। ପ୍ରଶ୍ନ ନମ୍ବର 10 ଦେଖିବା, ନିମ୍ନଲିଖିତ କେଉଁ ବିପ୍ଳବଟି ସୁଭାଷ ବୋଷଙ୍କ ଉପରେ ପ୍ରଭାବ ପକାଇଥିଲା? ଚାରୋଟି ଭିତରୁ କୋଉଟା ହେଇଯିବ ପିଲାମାନେ? କେଉଁ ବିପ୍ଳବଟି? ନା ଫରାସୀ ବିପ୍ଳବ, ଫରାସୀ ରାଷ୍ଟ୍ର ବିପ୍ଳବଟି ସୁଭାଷ ବୋଷଙ୍କ ଉପରେ ପ୍ରଭାବ ପକାଇଥିଲା। ସେ ମଧ୍ୟ କଠୋରପନ୍ଥୀ ଭାବରେ ବା ହିଂସାତ୍ମକ ଉପାୟରେ ସ୍ୱାଧୀନତା ଆଣିବା ପାଇଁ ଚାହିଁଥିଲେ। ପ୍ରଶ୍ନ ନମ୍ବର 11, 1946 ନିର୍ବାଚନରେ କେଉଁ ପ୍ରଦେଶରେ ମିଳିତ ମନ୍ତ୍ରିମଣ୍ଡଳ ଗଠନ ହୋଇଥିଲା? ଚାରୋଟି ଭିତରୁ କୋଉଟା ହେଇଯିବ ପିଲାମାନେ? 1946 ମସିହାରେ କୋଉଠି ହେଇଥିଲା? ନା ଆମର ପଞ୍ଜାବଠାରେ ହେଇଥିଲା। ଅପସନ୍ ଡି, ପଞ୍ଜାବଠାରେ ମିଳିତ ମନ୍ତ୍ରିମଣ୍ଡଳ ଗଠନ ହୋଇଥିଲା। ପ୍ରଶ୍ନ ନମ୍ବର 12 ଦେଖିବା, କିଏ ଭାରତର ସମ୍ବିଧାନ ପ୍ରଣୟନ ସଭାର ସଭାପତି ଥିଲେ? ଚାରୋଟି ଭିତରୁ କିଏ ହେଇଯିବେ ପିଲାମାନେ? ରାଜେନ୍ଦ୍ର ପ୍ରସାଦ, ଅପସନ୍ ବି ନା ପିଲାମାନେ? Very good, very good. Rajendra Prasad ଥିଲେ ଆମର ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି ଥିଲେ ରାଜେନ୍ଦ୍ର ପ୍ରସାଦ। ନେକ୍ସଟ ପ୍ରଶ୍ନ ଦେଖିବା, ପ୍ରଶ୍ନ ନମ୍ବର 13। ପ୍ରଶ୍ନ ନମ୍ବର 13 କହିଲା, ସମ୍ବଲପୁରର ହିତୈଷିଣୀ କେଉଁଠାରେ ପ୍ରକାଶ ପାଉଥିଲା? ସମ୍ବଲପୁର ହିତୈଷିଣୀ ପତ୍ରିକାଟି କେଉଁଠାରେ ପ୍ରକାଶ ପାଉଥିଲା? ଚିକୁଣ୍ଡା, ବାମଣ୍ଡା, ଝାରସୁଗୁଡ଼ା, ତାଳଚେର। କେଉଁଠାରେ ପ୍ରକାଶ ପାଉଥିଲା ପିଲାମାନେ? ଆମେ ଜାଣିଛନ୍ତି ଠିକ୍ ଉତ୍ତରଟି କ'ଣ ହେବ ନା ବାମଣ୍ଡା ହେବ। ବାମଣ୍ଡା ଠାରୁ ପ୍ରକାଶ ପାଉଥିଲା। ଅପସନ୍ ବି ହେବ, ସମ୍ବଲପୁର ହିତୈଷିଣୀ ବାମଣ୍ଡା ଠାରୁ ପ୍ରକାଶ ପାଉଥିଲା। ପ୍ରଶ୍ନ ନମ୍ବର 14 ଦେଖିବା, କେବେ କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା? ଚାରୋଟି ଭିତରୁ କ'ଣ ହେଇଯିବ ପିଲାମାନେ? ଅପସନ୍ ହେଇଯିବ ଅପସନ୍ ଡି ନା? ଭେରି ଗୁଡ୍, କଲିକତା ବିଶ୍ୱବିଦ୍ୟାଳୟଟି ଆମର 1857 ମସିହାରେ ପ୍ରକାଶ ପାଉଥିଲା, ପ୍ରତିଷ୍ଠା ହୋଇଥିଲା। ପ୍ରଶ୍ନ ନମ୍ବର 15, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଓଡ଼ିଶାର କିଏ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିଲେ? ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଗଲା 1945 ମସିହା ପରେ, 1945 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଗଲା ପରେ କିଏ ଓଡ଼ିଶାର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିଲେ? କିଏ ନେଇଥିଲେ ପିଲାମାନେ? ନା ହରେକୃଷ୍ଣ ମହତାବ ଶପଥ ନେଇଥିଲେ। ପ୍ରଶ୍ନ ନମ୍ବର ଯିବା ନେକ୍ସଟ ନମ୍ବର, ପ୍ରଶ୍ନ ନମ୍ବର 16 ଯିବା। ନିମ୍ନଲିଖିତ ମଧ୍ୟରୁ କିଏ ଅଟଲି ସବ କମିଟିର ସଦସ୍ୟ ଥିଲେ? ଚାରୋଟି ଭିତରୁ କିଏ ଥିଲେ ପିଲାମାନେ? ନା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ଥିଲେ ଅଟଲି ସବ୍ କମିଟିର ଜଣେ ସଦସ୍ୟ ଥିଲେ। ପ୍ରଶ୍ନ ନମ୍ବର 17 ଦେଖିବା, ବିଶ୍ୱନାଥ କର କେଉଁ ପ୍ରାଦେଶିକ ପରିଷଦର ସଦସ୍ୟ ଥିଲେ? ବିଶ୍ୱନାଥ କରଟା କେଉଁ ପ୍ରାଦେଶିକ ଆମର ଥିଲେ? ମାନ୍ଦ୍ରାଜ, ବିହାର, ଓଡ଼ିଶା, ବଙ୍ଗ, କେନ୍ଦ୍ରପ୍ରଦେଶ। କେଉଁଟା ହେବ ପିଲାମାନେ? ନା ବିହାର ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ସଦସ୍ୟ ଥିଲେ ବିଶ୍ୱନାଥ କର। ପ୍ରଶ୍ନ ନମ୍ବର 18 ଦେଖିବା, ବିହାର ଓଡ଼ିଶା ପ୍ରଦେଶ ଗଠନକୁ ଏକ ଗୁରୁତର ତ୍ରୁଟି ବୋଲି କିଏ ହାଉସ୍ ଅଫ୍ ଲର୍ଡସରେ ମନ୍ତବ୍ୟ ରଖିଥିଲେ? କେଉଁ ବଡ଼ଲାଟ ରଖିଥିଲେ ଯେ ବିହାର ଓଡ଼ିଶାକୁ ମିଶାଇ ଗୋଟେ ଯେଉଁ ରାଜ୍ୟ ଗଠନ କରାହେଲା ତାହା ଭୁଲ ଅଟେ, ତାହା କେବେ ସଫଳ ହୋଇପାରିବ ନାହିଁ? ଲର୍ଡ କର୍ଜନ କହିଥିଲେ। ଲର୍ଡ କର୍ଜନ କହିଥିଲେ ଯେ ବିହାର ଓଡ଼ିଶା ପ୍ରଦେଶ ଗଠନଟା ଏକ ଗୁରୁତର ତ୍ରୁଟି ଅଛି ଇଂରେଜ ସରକାରଙ୍କର। ପ୍ରଶ୍ନ ନମ୍ବର 19 ଦେଖିବା, ଉତ୍କଳ ସଭାର ପ୍ରଥମ ସଭାପତି କିଏ ଥିଲେ? ଯେତେବେଳେ ଆମର ଉତ୍କଳ ସଭା ଗଠନ କରାଗଲା ନାଇଁ କି, ମଧୁସୂଦନ ଦାସଙ୍କର ପ୍ରେରଣାରେ ଯେତେବେଳେ ଉତ୍କଳ ସଭା ଗଠନ କରାଗଲା ତାର ପ୍ରଥମ ସଭାପତି କିଏ ଥିଲେ? କିଏ ଥିଲେ ପିଲାମାନେ? ପ୍ରଥମ ସଭାପତି ଚାରୋଟି ଭିତରୁ କିଏ ଥିଲେ? ସଭାପତି ଥିଲେ ଚୌଧୁରୀ କାଶୀନାଥ ଥିଲେ, ସଭାପତି ରହିଥିଲେ। ପ୍ରଶ୍ନ ନମ୍ବର 20 ଦେଖିବା, ବୈକୁଣ୍ଠନାଥ ଦେବ ବାହାଦୁର କେଉଁ ଅଞ୍ଚଳର ରାଜା ଥିଲେ? କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର। ବୈକୁଣ୍ଠନାଥ କୋଉଠିକାର ରାଜା ଥିଲେ ପିଲାମାନେ? ନା ସେ ବାଲେଶ୍ୱରର ରାଜା ଥିଲେ। ଅପସନ୍ ସି ହେଇଯିବ ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 21, କେଉଁ ଶାସନ ବ୍ୟବସ୍ଥାରେ ଲୋକମାନଙ୍କର ସ୍ୱାଧୀନତା ସମାନତା ଉପରେ ଗୁରୁତ୍ୱ ଦିଆଯାଉଛି? ଲୋକମାନଙ୍କର ସ୍ୱାଧୀନତା ଓ ସମାନତା ଉଭୟ ରହିବ। ରାଜତନ୍ତ୍ର, ଗଣତନ୍ତ୍ର, ସମାଜତନ୍ତ୍ର, ଏକଛତ୍ରବାଦ। ଏକଛତ୍ରବାଦ ତ ରହିବନି, ରାଜତନ୍ତ୍ର ବି ରହିବନି, ସମାଜବାଦ ରହିବନି, କେବଳ ଗଣତନ୍ତ୍ରରେ ଲୋକମାନଙ୍କର ସ୍ୱାଧୀନତା ସମାନତା ଉପରେ ଗୁରୁତ୍ୱ ଦିଆଯାଇଥାଏ। ପ୍ରଶ୍ନ ନମ୍ବର 22 ଦେଖିବା, ବିଧାନସଭା ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ଜଣେ ବ୍ୟକ୍ତିଙ୍କୁ କେତେ ବର୍ଷ ବୟସ ହୋଇଥିବା ଦରକାର? ବିଧାନସଭା ହେବା ପାଇଁ ଜଣକୁ କେତେ ହେବା ଦରକାର ନା 25 ବର୍ଷ। ଜଣେ 25 ବର୍ଷ ହୋଇଥିଲେ ସେ ବିଧାନସଭାରେ ଭାଗ ନେଇପାରିବ। ପ୍ରଶ୍ନ ନମ୍ବର 23 ଦେଖିବା, ରାଜ୍ୟ ନିର୍ବାଚନ ଆୟୋଗଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି? ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ନିଯୁକ୍ତି କିଏ ଦେଇଥାନ୍ତି ପିଲାମାନେ? ଆମ ରାଜ୍ୟର ମୁଖ୍ୟ ହେଉଛନ୍ତି ରାଜ୍ୟପାଳ, ତେଣୁ ରାଜ୍ୟପାଳ ତାଙ୍କୁ ନିଯୁକ୍ତି ଦେଇଥାନ୍ତି। ନେକ୍ସଟ ପ୍ରଶ୍ନ ଦେଖିବା, ପ୍ରଶ୍ନ ନମ୍ବର ନେକ୍ସଟ ପ୍ରଶ୍ନ କହିଲା ପ୍ରଶ୍ନ ନମ୍ବର 24, କେତେ ବର୍ଷରୁ କମ୍ ପିଲାଙ୍କ ନିମନ୍ତେ ଡ୍ରାଇଭିଂ ଲାଇସେନ୍ସ ଉପଲବ୍ଧ ହେବ ନାହିଁ? କେତେ ବର୍ଷରୁ କମ୍ ପିଲାଙ୍କ ନିମନ୍ତେ ଡ୍ରାଇଭିଂ ଲାଇସେନ୍ସ ଉପଲବ୍ଧ ନାହିଁ? କେତେ ବର୍ଷରୁ କମ୍ ହେବ ପିଲାମାନେ? 10 ବର୍ଷରୁ, 16 ବର୍ଷରୁ, 21 ବର୍ଷରୁ, 18 ବର୍ଷରୁ? ନା 18 ବର୍ଷରୁ ଯଦି କମ୍ ହୋଇଥାଏ, ଜଣେ ପିଲା ଯଦି 18 ବର୍ଷରୁ କମ୍ ହେଇଛି ତାହେଲେ ତାଙ୍କୁ ଡ୍ରାଇଭିଂ ଲାଇସେନ୍ସ ଦିଆଯାଇପାରିବ ନାହିଁ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 25, ଓଡ଼ିଶାର ନେକ୍ସଟ ପ୍ରଶ୍ନ କହିଲା ଓଡ଼ିଶାର ସମସ୍ତ ଗାଡ଼ି ସଂଖ୍ୟାର କେତେରୁ ଅଧିକ ସ୍କୁଟର, ମୋଟର ସାଇକେଲ ଭଳି ବ୍ୟକ୍ତିଗତ ଗାଡ଼ି ଭେଦରେ ଅନ୍ତର୍ଭୁକ୍ତ ଅଟେ? ଓଡ଼ିଶାର ଯେଉଁ ସ୍କୁଟର ଆଉ ମୋଟର ସାଇକେଲ ଚାଲିଛି ମୋଟ ଗାଡ଼ିର କେତେ ଅଟେ ତାହା ତ ଆମେ ଜାଣିଛନ୍ତି। ଏହା କେତେ ହେଇଯିବ ନା 25 ନମ୍ବର ଆନ୍ସର ହେଇଯିବ ଆମର 2/3 ଅଟେ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର ଭୂଗୋଳ ଆସିଲା ପିଲାମାନେ ଆମର 25ଟି ପ୍ରଶ୍ନ, 1ରୁ 25 ପର୍ଯ୍ୟନ୍ତ ଆମର ଇତିହାସ ରାଜନୀତି ବିଜ୍ଞାନ ଆସିଲା, 26ରୁ 50 ପର୍ଯ୍ୟନ୍ତ ଆମର ଭୂଗୋଳ ଓ ଅର୍ଥନୀତି ଆସିବ। ତାହେଲେ ଚାଲ ପିଲାମାନେ ଫଟାଫଟ ଆମେ ଆରମ୍ଭ କରିନେବା। ତାପରେ ପ୍ରଶ୍ନ ଗୁଡ଼ିକ କ'ଣ ଅଛି। ପ୍ରଶ୍ନ ନମ୍ବର 26 କହିଲା ବିଶ୍ୱ ବାଣିଜ୍ୟ ସଂଗଠନ କେଉଁ ମସିହାରେ ସୃଷ୍ଟି କରାଯାଇଥିଲା? ଚାରୋଟି ଭିତରୁ କେବେ ହେଇଯିବ ପିଲାମାନେ? ବିଶ୍ୱ ବାଣିଜ୍ୟ ସଂଗଠନଟି ଆମର କେବେ ସୃଷ୍ଟି କରାଯାଇଥିଲା? ଠିକ୍ ଉତ୍ତର ହେଇଯିବ 1995। 1995 ମସିହାରେ ଏହାକୁ ସୃଷ୍ଟି କରାଯାଇଥିଲା। ପ୍ରଶ୍ନ ନମ୍ବର 27 ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକାଶୋନ୍ମୁଖୀ ଦେଶର ଲକ୍ଷଣ ନୁହେଁ? କେଉଁଟି ଏକ ବିକାଶୋନ୍ମୁଖୀ ଦେଶ ନୁହଁ? ଗରିବ, ଜୀବନଧାରଣ ମାନ, ଅଧିକ ଆୟ, କମ୍ ଆୟ। ବିକାଶୋନ୍ମୁଖୀ ଦେଶର କେଉଁଟା ଲକ୍ଷଣ ନୁହଁ? ଅଧିକ ଆୟ ତ ହେଇପାରିବନି, କାହିଁକିନା ଅଧିକ ଆୟ କଲେ ତ ସିଏ ବିକଶିତ ଦେଶ ହେଇଯିବ, ତେଣୁ ଏଇଟା ତାର ଲକ୍ଷଣ ନୁହଁ। ପ୍ରଶ୍ନ ନମ୍ବର 28, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବିକାଶୋନ୍ମୁଖୀ ଦେଶ ଅଟେ? ଜାପାନ। ଜାପାନ ତ ଏକ ବିକଶିତ ଦେଶ, ଇଂଲଣ୍ଡ ବିକଶିତ ଦେଶ, ଜର୍ମାନୀ ବିକଶିତ ଦେଶ, ଭାରତ ହିଁ ହେଉଛି ଏକ ବିକାଶୋନ୍ମୁଖୀ ଦେଶ। ଉତ୍ତର ହେଇଯିବ ଅପସନ୍ ଡି ହେଇଯିବ ଏଠି ଭାରତ। ନେକ୍ସଟ ପ୍ରଶ୍ନ ଦେଖିବା, ମୁଣ୍ଡ ପିଛା ଆୟ ନିରୂପଣ କରିବା ପାଇଁ ନିମ୍ନଲିଖିତ କେଉଁଟି ନିହାତି ଆବଶ୍ୟକ? ଆୟତନ, ଜନସଂଖ୍ୟା, ଭୂମି, ଶିଳ୍ପ। ତ ଆମେ ଜାଣିଛେ ମୁଣ୍ଡ ପିଛା ଆୟ କେମିତି ନିର୍ଣ୍ଣୟ କରନ୍ତି ଆମେ ନା ମୋଟ ଆୟ ବାଇ ଜନସଂଖ୍ୟା। ତେଣୁ ନିଶ୍ଚିତ ରୂପେ ଆମକୁ କ'ଣ ଦରକାର ପଡ଼ିବ ପିଲାମାନେ? ଜନସଂଖ୍ୟା ଦରକାର ପଡ଼ିବ। ପ୍ରଶ୍ନ ନମ୍ବର 30 ଯିବା, ପରସ୍ପର ଆତ୍ମନିର୍ଭରଶୀଳତାରେ ନିମ୍ନୋକ୍ତ କେଉଁଠି ମୁଖ୍ୟ ଭୂମିକା ଗ୍ରହଣ କରିଥାଏ? ପ୍ରକୃତି, ମନୁଷ୍ୟ, ପ୍ରଦ୍ୟୋଗ, ଅନୁଷ୍ଠାନ। କେଉଁଠି ହେବ ପିଲାମାନେ ଏଠି? ନା ମନୁଷ୍ୟ ଏଠି ହେବ ମୁଖ୍ୟ ଭୂମିକା। ପ୍ରଶ୍ନ ନମ୍ବର 31, ସମ୍ବଳର କେତେ ଗୋଟି ବିଶେଷତ୍ୱ ରହିଛି? ସମ୍ବଳର କେତୋଟି ବିଶେଷତ୍ୱ ରହିଛି ପିଲାମାନେ? ନା ସମ୍ବଳର 4 ଗୋଟି ବିଶେଷତ୍ୱ ରହିଛି। ନେକ୍ସଟ ପ୍ରଶ୍ନ ଯିବା, କୌଣସି ଦେଶର ଲୋକମାନଙ୍କର ଜୀବନ ଧାରଣ ମାନ ନିମ୍ନଲିଖିତ କାହା ଉପରେ ନିର୍ଭର କରିନଥାଏ? ସମ୍ବଳ, ଜନସଂଖ୍ୟାର ଗୁଣ, ଜନସଂଖ୍ୟାର ଘନତା, ଜନସଂଖ୍ୟାର ଆକାର। ଲୋକମାନଙ୍କର ଜୀବନ ଧାରଣ ମାନଟା କାହା ଉପରେ ନିର୍ଭର କରିନଥାଏ? ଜନସଂଖ୍ୟାର ଘନତା ଉପରେ ନିର୍ଭର କରିନଥାଏ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 33 ଦେଖିବା ପିଲାମାନେ। ପ୍ରଶ୍ନ ନମ୍ବର 33 କହିଲା, ଭାରତର କେଉଁ ଗୋଲାର୍ଦ୍ଧରେ ଏସିଆ ମହାଦେଶର ଉତ୍ତର ଦକ୍ଷିଣାଂଶରେ ଅବସ୍ଥିତ? ଭାରତ କେଉଁ ଗୋଲାର୍ଦ୍ଧରେ ଏସିଆ ମହାଦେଶର ଉତ୍ତର ଦକ୍ଷିଣାଂଶରେ ଅବସ୍ଥିତ ଅଛି? ଭାରତଟା କେଉଁ ଗୋଲାର୍ଦ୍ଧରେ ଅଛି ଆମର ଏସିଆ ମହାଦେଶର? ଆମେ ଏଠି ଜାଣିଛେ ଭାରତଟା ଆମର ଉତ୍ତର ଗୋଲାର୍ଦ୍ଧରେ ରହିଛି, ଏସିଆ ମହାଦେଶର ଉତ୍ତର ଦିଗରେ ରହିଛି। ପ୍ରଶ୍ନ ନମ୍ବର 34 ଦେଖିବା, ଭାରତର ସମୁଦାୟ ଭୂଭାଗର କେତେ ଭାଗ ସମତଳ ଭୂମି ରହିଛି? ସମୁଦାୟ ଭୂଭାଗର କେତେ ଭାଗ ସମତଳ ଭୂମି ହେବ ପିଲାମାନେ? ନା 30 ଭାଗ ହେବ ଆମର ସମତଳ ଭୂମି। ପ୍ରଶ୍ନ ନମ୍ବର 35 ଦେଖିବା, କେଉଁ ମୂର୍ତ୍ତିକାରେ ବୃଷ୍ଟିଜଳ ପ୍ରକ୍ଷାଳନ ଅଧିକ ହୋଇଥାଏ? ଲାଟରାଇଟ୍, କୃଷ୍ଣ ମୂର୍ତ୍ତିକା, ପାର୍ବତ୍ୟ ମୂର୍ତ୍ତିକା, ମରୁସ୍ଥଳୀ ମୂର୍ତ୍ତିକା। ବୃଷ୍ଟିଜଳ ପ୍ରକ୍ଷାଳନଟା କେଉଁ ମୂର୍ତ୍ତିକାରେ ସବୁଠାରୁ ଅଧିକ ହୋଇଥାଏ? କେଉଁ ମୂର୍ତ୍ତିକା ହେବ ପିଲାମାନେ? ନା ଲାଟରାଇଟ୍ ମୂର୍ତ୍ତିକା। ଲାଟରାଇଟ୍ ମୂର୍ତ୍ତିକାରେ ବୃଷ୍ଟିଜଳ ପ୍ରକ୍ଷାଳନଟି ଅଧିକ ହୋଇଥାଏ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 36 ଆମେ ଦେଖିବା। ପ୍ରଶ୍ନ ନମ୍ବର 36 କହିଲା, ନିମ୍ନଲିଖିତ ମଧ୍ୟରୁ କେଉଁ ମୂର୍ତ୍ତିକାକୁ ସ୍ଥାନୀୟ ଭାବେ ରେଗୁର କୁହାଯାଏ? କେଉଁ ମୂର୍ତ୍ତିକାଟାକୁ ଆମେ ରେଗୁର ବୋଲି କହିବା ପିଲାମାନେ? ନା କୃଷ୍ଣ ମୂର୍ତ୍ତିକାକୁ ସ୍ଥାନୀୟ ଭାବେ ରେଗୁର ମୂର୍ତ୍ତିକା ବୋଲି କୁହାଯାଇଥାଏ। ପ୍ରଶ୍ନ ନମ୍ବର 37 ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁ ଖଣିଜଟି ଧାତବ ଖଣିଜ ଅଟେ? Sulphur, granite, bauxite, marble. କେଉଁଟି ଆମର ଧାତବ ଅଟେ ପିଲାମାନେ? ଚାରୋଟି ଭିତରୁ ବକ୍ସାଇଟ୍ଟି ହେଇଯିବ ଆମର ଧାତବ ଖଣିଜ ହେଇଯିବ ବକ୍ସାଇଟ୍। ପ୍ରଶ୍ନ ନମ୍ବର 38, ଭୂପୃଷ୍ଠସ୍ଥ ଶିଳାର ଅପଘଟନ ଓ ଦ୍ରବଣୀୟ ପଦାର୍ଥର ଅପସାରଣ ହେବା ଦ୍ୱାରା ଅବଶିଷ୍ଟାଂଶ ଅବକ୍ଷୟିତ ପଦାର୍ଥର ସୃଷ୍ଟି ହେଉଥିବା ଏକ ଖଣିଜ ପିଣ୍ଡର ନାମ କ'ଣ ଅଟେ? ତ କ'ଣ ଅଟେ ପିଲାମାନେ? ଚାରୋଟି ଭିତରୁ କ'ଣ ହେଇଯିବ ଆମର? ନା ବକ୍ସାଇଟ୍ ହେଇଯିବ ଏଠି ଆମର ଉତ୍ତର। ବକ୍ସାଇଟ୍ ହେଇଯିବ ଏଠି ଆମର ଉତ୍ତର। ପ୍ରଶ୍ନ ନମ୍ବର 30 ଦେଖିବା, ନିମ୍ନୋକ୍ତ କେଉଁ ଧାତବ ଖଣିଜକୁ ଲୋଡ଼ରୁ ମିଳିଥାଏ? କେଉଁ ଧାତବ ଖଣିଜଟି ଆମକୁ ଲୋଡ଼ରୁ ମିଳିଥାଏ? କେଉଁଟା ମିଳିଥାଏ ଲୋଡ଼ରୁ? କେଉଁଟା ମିଳିଥାଏ ପିଲାମାନେ? ଆମକୁ ତମ୍ବା ମିଳିଥାଏ। ଅପସନ୍ ଡି ହେଇଯିବ ଏଠି ଆମର ଆନ୍ସର। ପ୍ରଶ୍ନ ନମ୍ବର 40 ଦେଖିବା, ନିମ୍ନୋକ୍ତ କେଉଁ ବଳୟରେ ସର୍ବାଧିକ ଲୁହାପଥର ରହିଛି? ଓଡ଼ିଶା ଝାଡ଼ଖଣ୍ଡ, ଦୁର୍ଗପ୍ରସ୍ତର ଚନ୍ଦ୍ରପୁର, ମହାରାଷ୍ଟ୍ର ଗୋଆ, ବେଲାରୀ ଚିତ୍ରଦୁର୍ଗ, ଚିକମାଗଲୁର ଟୁକମୁର। ଆନ୍ସର କେଉଁଟା ହେବ ପିଲାମାନେ? ଅପସନ୍ ଡି ଆମର ବେଲାରୀ, ଚିତ୍ରଦୁର୍ଗ, ଚିକମାଗଲୁର, ଟୁକମୁର ଅଞ୍ଚଳରେ ଅଧିକ ଲୁହାପଥର ଗଚ୍ଛିତ ହୋଇ ରହିଛି। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 40 ଆମେ ଦେଖିବା। ପ୍ରଶ୍ନ ନମ୍ବର 40 କହିଲା ଯେ ମାର୍ମାଗାଓ ବନ୍ଦର କେଉଁ ଅଞ୍ଚଳର ଲୁହାପଥର ବିଦେଶକୁ ରପ୍ତାନ କରାଯାଏ? ମାର୍ମାଗାଓ ବନ୍ଦର ଦେଇ କେଉଁ ଅଞ୍ଚଳର ଲୁହାପଥରଟାକୁ ଆମର ବିଦେଶକୁ ପଠାଯାଇଥାଏ? କେଉଁଟା ହେବ ପିଲାମାନେ? ନା ମହାରାଷ୍ଟ୍ର ଗୋଆ। ମହାରାଷ୍ଟ୍ର ଗୋଆର ଲୁହାପଥର ସବୁକୁ ଆମର ମାର୍ମାଗାଓ ବନ୍ଦର ଦେଇ ବାହାରକୁ ପଠାଯାଇଥାଏ। ପ୍ରଶ୍ନ ନମ୍ବର ଆମେ ନେକ୍ସଟ ଦେଖିବା ପିଲାମାନେ। ପ୍ରଶ୍ନ ନମ୍ବର 42 କହିଲା, ନିମ୍ନଲିଖିତ କେଉଁ ଯୋଡ଼ିଟି ଭିନ୍ନ ଅଟେ? କେଉଁ ଯୋଡ଼ିଟି ଆମର ଭିନ୍ନ ଅଟେ ଆମେ ଦେଖିବା ଭିତରୁ। ତ ଏଠି ଆମକୁ ଦେଲା କେଉଁଟି ଆମର? ନା ଲୌହ ମିଶ୍ରିତ ଖଣିଜ ନିକେଲ, ଧାତବ ଖଣିଜ ଅଭ୍ର, ଏ ଦୁଇଟି ତ ଠିକ୍ ଅଛି। ଲୌହବିହୀନ ଖଣିଜ ମାଙ୍ଗାନିଜ, ଏଠି ଆମର କ'ଣ ଅଛି? ଭିନ୍ନ ଅଟେ। ଶକ୍ତି ଖଣିଜ କୋଇଲା, ଏଇଟା ଠିକ୍ ଅଛି। ତେଣୁ ସିଟି ଏଠି ଭିନ୍ନ ହେଇଯିବ ଆମର, ଲୌହବିହୀନ ଖଣିଜ ମାଙ୍ଗାନିଜ ହେବ ନାହିଁ। ପ୍ରଶ୍ନ ନମ୍ବର 43 ଦେଖିବା, ଭୂତ୍ୱକ ଆୟତନର ଶତକଡ଼ା କେତେ ଭାଗ ଖଣି କାର୍ଯ୍ୟ ପାଇଁ ବ୍ୟବହାର ହେଉଛି? ମୋଟ ଭୂଭାଗର କେତେ ଭାଗ ଆମର ଖଣି କାର୍ଯ୍ୟ ପାଇଁ ବ୍ୟବହାର କରାଯାଉଛି? ପିଲାମାନେ କେତେ ଭାଗ ହେଉଛି ଆନ୍ସର କହିବା କମେଣ୍ଟ ବକ୍ସରେ ଫଟାଫଟ କହିବା। ହେଇଯିବ ଆମର 1 ଭାଗ। ଭୂ ଆୟତନର ଶତକଡ଼ା 1 ଭାଗ ଆମର ଖଣି କାର୍ଯ୍ୟ ପାଇଁ ବ୍ୟବହାର ହେଉଛି। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 44 ଯିବା। ପ୍ରଶ୍ନ ନମ୍ବର 44 କହିଲା, ଓଡ଼ିଶାର ବାଲିମେଳାଠାରେ କେଉଁ ଶକ୍ତି କେନ୍ଦ୍ର ରହିଛି? ଓଡ଼ିଶାର ବାଲିମେଳାଠାରେ କେଉଁ ଶକ୍ତି କେନ୍ଦ୍ର ରହିଛି ପିଲାମାନେ? ବାଲିମେଳାଠାରେ ଗୋଟେ ତାପଜ ବିଦ୍ୟୁତ କେନ୍ଦ୍ର ଆମର ରହିଛି। ବାଲିମେଳାଠାରେ ତାପଜ ବିଦ୍ୟୁତ କେନ୍ଦ୍ର। ପ୍ରଶ୍ନ ନମ୍ବର 45, ଭାରତରେ ସର୍ବପ୍ରଥମେ କେଉଁଠାରେ ଏକ ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ସ୍ଥାପିତ ହେଲା? ଭାରତର ଜଳ ବିଦ୍ୟୁତ କେନ୍ଦ୍ରଟା ପ୍ରଥମେ କେଉଁଠି ହେଲା ପିଲାମାନେ? ଆମର ଓଡ଼ିଶାରେ ତ ହୀରାକୁଦ ଅଛି, ମାଛକୁଣ୍ଡ ଅଛି। ପ୍ରଥମେ ହେଲା ଆମର ଦାର୍ଜିଲିଂଠାରେ ଗୋଟେ ଜଳ ବିଦ୍ୟୁତ କେନ୍ଦ୍ରଟେ ସ୍ଥାପନ ହେଇଥିଲା। ନେକ୍ସଟ ଯିବା 46 ଯିବା, ପବନ ଶକ୍ତି ବ୍ୟବହାରକାରୀ ଦେଶଗୁଡ଼ିକ ମଧ୍ୟରେ ଭାରତର ସ୍ଥାନ କେତେ? ପବନ ଶକ୍ତିକୁ ବ୍ୟବହାର କରି ଶକ୍ତି ଉତ୍ପାଦନ କରିବାରେ ଭାରତର ସ୍ଥାନ କେତେ ଅଟେ ପିଲାମାନେ? ଚତୁର୍ଥ ଅଟେ। ଭାରତର ସ୍ଥାନ ଅଟେ ଚତୁର୍ଥ। ବର୍ତ୍ତମାନ କେଉଁଠାରେ ସର୍ବାଧିକ ଜୈବ ବାଷ୍ପ ଉତ୍ପାଦିତ ହେଉଛି? ମହାରାଷ୍ଟ୍ର ଗୁଜୁରାଟ, ମହାରାଷ୍ଟ୍ର କର୍ଣ୍ଣାଟକ, କର୍ଣ୍ଣାଟକ ଗୁଜୁରାଟ, ମହାରାଷ୍ଟ୍ର ତାମିଲନାଡୁ। କେଉଁଠି ଆମର ସବୁଠୁ ବେଶୀ ଜୈବ ବାଷ୍ପ ଉତ୍ପାଦିତ ହେଉଛି ପିଲାମାନେ? ସବୁଠାରୁ ହେଉଛି ଆମର ମହାରାଷ୍ଟ୍ର ଆଉ ଗୁଜୁରାଟରେ ସବୁଠାରୁ ଅଧିକ ଜୈବ ବାଷ୍ପ ଉତ୍ପାଦିତ ହେଉଛି। ପ୍ରଶ୍ନ ନମ୍ବର 48 ଦେଖିବା। ପ୍ରଶ୍ନ ନମ୍ବର 48 କହିଲା, ଲାଦାଖର ପୁଗା ଅଞ୍ଚଳରେ କେଉଁ ଶକ୍ତି କେନ୍ଦ୍ର ରହିଛି? ଲାଦାଖର ପୁଗାଠାରେ କେଉଁ ଶକ୍ତି କେନ୍ଦ୍ରଟି ରହିଛି ପିଲାମାନେ? ନା ପୁଗାଠାରେ ଆମର ରହିଛି ଭୂତାପୀୟ ଶକ୍ତି କେନ୍ଦ୍ର ରହିଛି। Very good, very good. ପ୍ରଶ୍ନ ନମ୍ବର 48, ଗଣ୍ଡୱାନା ଯୁଗର କୋଇଲା କେଉଁ ନଦୀ ଉପତ୍ୟକାରେ ଦେଖାଯାଏ ନାହିଁ? ମହାନଦୀ, ଗଙ୍ଗା, ଗୋଦାବରୀ, ଦାମୋଦର। କେଉଁଠି ଦେଖାଯାଇ ନଥାଏ ପିଲାମାନେ ଆମର? ନା ଗଙ୍ଗା ନଦୀର କୂଳରେ ଏହା ଦେଖାଯାଇ ନଥାଏ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 50 ଦେଖିବା, ଶେଷ ପ୍ରଶ୍ନ ଆମର। ନିମ୍ନଲିଖିତ ମଧ୍ୟରୁ କେଉଁଟି ପୃଥିବୀର ତୃତୀୟ ତୈଳ ଆମଦାନୀ କରୁଥିବା ଦେଶ ଅଟେ? ତ ଚାରୋଟି ଭିତରୁ କେଉଁଟା ହେଇଯିବ ପିଲାମାନେ? କେଉଁଟା ହେଇଯିବ ପୃଥିବୀର ତୃତୀୟ ତୈଳ ଆମଦାନୀ କରୁଥିବା ଦେଶ ଅଟେ? ନା ଭାରତ ଅଟେ ତୃତୀୟ ତୈଳ ଉତ୍ପାଦନ କରୁଥିବା ଦେଶ ଅଟେ। ପିଲାମାନେ, ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ରୂପେ ଆମକୁ କମେଣ୍ଟ ବକ୍ସରେ ଜଣାଇବା। ତୁମେ ଯଦି ଅଧିକରୁ ଅଧିକ ନମ୍ବର ଆଣିବାକୁ ଚାହୁଁଛ, ତାହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହ। ଚ୍ୟାନେଲଟିକୁ ଥରେ ହୃଦୟରୁ ଲାଇକ୍ କରିଦେବା। ଯଦି ପ୍ରଥମ ଥର ଚ୍ୟାନେଲରେ ଅଛନ୍ତି, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଅନ୍ୟାନ୍ୟ ଭିଡ଼ିଓ ପାଇଁ ଡେସ୍କ୍ରିପସନରେ ଲିଙ୍କ୍ ଦିଆଯାଇଛି, ଲିଙ୍କ୍କୁ ଯାଇ ସେସବୁ ଦେଖିପାରିବା। ଧନ୍ୟବାଦ।